ବନ୍ଦେ ଉତ୍କଳ ଜନନୀ, ମୋ ଓଡ଼ିଶା ମାଟି ମୋ ମା। ଐତିହ୍ୟ ସ୍ଥାପତ୍ୟ କଳା ସୁରଭିତ, ତା ସାଙ୍ଗରେ ଅଛି ସୁଷମା ସମ୍ଭାର। ମୋ ଓଡ଼ିଶା ଭୂମି ଯାହା ବୁକୁରେ ରହିଛି ଅନେକ ସୁନ୍ଦର କୀର୍ତ୍ତିରାଜି। ଅନେକ ପର୍ବତମାଳା ଭିତରେ ଶୁଣାଯାଏ ଝରଣାର କୁଳୁକୁଳୁ ନାଦ। ପୁଣି ରଙ୍ଗ ବେରଙ୍ଗର ବିହଙ୍ଗ ଉଡ଼ିଯାଆନ୍ତି ଅନେକ ମନ୍ଦିରର ଚୂଳ ଉପରେ। ତା ସାଙ୍ଗକୁ ବହିଯାଏ କେତେ ନଦୀ ଓ ଝରଣା। ସତରେ ମୋ ଓଡ଼ିଶାରେ କେତେ ଯେ ସୁନ୍ଦର ସ୍ଥାନ ରହିଛି। ଚାଲନ୍ତୁ ଆମେ ବୁଲିଯିବା ଓ ଦେଖିବା ଓଡ଼ିଶାର କେତେଗୁଡ଼ିଏ ସୁନ୍ଦର ସ୍ଥାନକୁ। ପ୍ରଥମେ ଆମେ ଯିବା ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରିକୁ ଦେଖିବା ଓ ଜାଣିବା ସେଇଠିକାର ଐତିହ୍ୟ ପରମ୍ପରାକୁ। ଖଣ୍ଡଗିରି ଓ ଉଦୟଗିରି ଅଧା ପ୍ରାକୃତିକ ଓ ଅଧା ମଣିଷକୃତ। ଖଣ୍ଡଗିରି ଓ ଉଦୟଗିରିରେ ଅନେକ ଗୁମ୍ଫା ରହିଛି, ଆଉ ବିଶ୍ୱାସ ରହିଛି ଗୁମ୍ଫା ଭିତରେ ତପସ୍ୟା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ବହୁତ ସାଧୁସନ୍ଥ ଏଠି ଦେଖିବାକୁ ମିଳନ୍ତି। ଇତିହାସ ଅନୁସାରେ ଜୈନ ଧର୍ମର ମୂକସାକ୍ଷୀ ଏହି ଗୁମ୍ଫା। ଜୈନ ଧର୍ମର ସଂସ୍କୃତି ଓ ପରମ୍ପରା ଏଠାରେ ଦେଖିବାକୁ ମିଳେ। ରାଜଧାନୀକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ଲିଙ୍ଗରାଜ, ରାମ ମନ୍ଦିର, ଇସ୍କନ ଓ ଧଉଳି ଏମିତି ଅନେକ ଦର୍ଶନୀୟ ସ୍ଥାନ ଦେଖିବାକୁ ମିଳେ। ତା ସାଙ୍ଗକୁ ଓଡ଼ିଶାର ପଶୁ ଉଦ୍ୟାନ ନନ୍ଦନକାନନ। ଭୁବନେଶ୍ୱରରୁ 80 କିଲୋମିଟର ଦୂରରେ ଚିଲିକା ମଧ୍ୟ ଯାଇପାରିବେ। ଧବଳେଶ୍ୱର ମନ୍ଦିର କଟକ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଧବଳେଶ୍ୱର ମନ୍ଦିରକୁ ଯିବାକୁ ହେଲେ ଓଡ଼ିଶା ପ୍ରସିଦ୍ଧ 254 ମିଟର ଲୁହାର ଝୁଲାପୋଲ ଦେଇ ଯିବାକୁ ହେବ। ସବୁଠୁ ବଡ଼ କଥା ହେଲା, ବାହାର ତାପମାତ୍ରା ଗରମ ଥିଲେ ମଧ୍ୟ ମନ୍ଦିର ଭିତରେ ଥଣ୍ଡା ଲାଗେ। ବିଶ୍ୱାସ ଅଛି ଯେ କଳା ବାଛୁରୀ ଧଳା ହୋଇଥିବାରୁ ଧବଳେଶ୍ୱର ନାମକରଣ କରାଯାଇଥିଲା। କଟକରେ ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଥିମଧ୍ୟରୁ କଟକ ଚଣ୍ଡୀ ମନ୍ଦିର, ତାରିଣୀ ମନ୍ଦିର, ଜୋବ୍ରା ବ୍ରିଜ୍ ଓ ବାରବାଟୀ ଷ୍ଟାଡିୟମ ମଧ୍ୟ ଦେଖିପାରିବେ। କପିଳାସ ମନ୍ଦିର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। 1264 ଖ୍ରୀଷ୍ଟାବ୍ଦରେ କପିଳାସ ମନ୍ଦିର ନିର୍ମିତ ହୋଇଥିଲା। ଏଠାକୁ ଆପଣ 1355ଟି ପାହାଚ ଦେଇ ଯାଇପାରିବେ ବା ବାରବାଙ୍କ ଦେଇ ମଧ୍ୟ ଯାଇପାରିବେ। କପିଳାସକୁ ଦ୍ୱିତୀୟ କୈଳାସ ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଆନ୍ତି। ଏହି ମନ୍ଦିରର ଜଗମୋହନ ସମ୍ପୂର୍ଣ୍ଣ କାଠରେ ତିଆରି କରାଯାଇଛି। ଗୁଣ୍ଡିଚା ଘାଗି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ମା ତାରିଣୀ ମନ୍ଦିର ଦର୍ଶନ କରି 30 କିଲୋମିଟର ଆସିଲେ ପଡ଼ିବ ଗୁଣ୍ଡିଚା ଘାଗି ଜଳପ୍ରପାତ। ସାନ ଘାଗରା, ବଡ଼ ଘାଗରା ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ସେଥିମଧ୍ୟରୁ ଗୁଣ୍ଡିଚା ଘାଗି ଅନ୍ୟତମ ଜଳପ୍ରପାତ। ଗୋପାଳପୁର ବ୍ରହ୍ମପୁର ଗଞ୍ଜାମରେ ଅବସ୍ଥିତ। ଗୋପାଳପୁରର ସମୁଦ୍ରକୂଳର ଦୃଶ୍ୟ ବହୁତ ମନୋରମ। ଏଠିକାର ବତୀଘର ହେଉ କି ସମୁଦ୍ରକୂଳ ଦର୍ଶକମାନଙ୍କୁ ବହୁତ ଖୁସି ଦେଇଥାଏ। ନୃସିଂହନାଥ ବରଗଡ଼ ଜିଲ୍ଲା ପଦମପୁର ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଅବସ୍ଥିତ। କପିଳଧାର ଓ ଚାଳଧାର ନାମରେ ଦୁଇଟି ଝରଣା ମଧ୍ୟ ଏଠାରେ ରହିଛି। ଏଠି ଥିବା ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଆନ୍ତି। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ ପାର ହେଲେ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ ରହିଛି। ପାହାଡ଼ ରାଜି ଭିତରେ ମନୋରମା ପାଇନ ଗଛର ଦୃଶ୍ୟ ଏଠାରେ ଦେଖିବାକୁ ମିଳେ। ତା ସାଙ୍ଗକୁ ଝରଣାର ସୌନ୍ଦର୍ଯ୍ୟ ସହ କଫି ଓ ଗୋଲମରିଚ ଚାଷ ମଧ୍ୟ ଏଠାରେ ହୋଇଥାଏ। ଚାରିଧାମରୁ ଗୋଟିଏ ପବିତ୍ର ଧାମ ଶ୍ରୀକ୍ଷେତ୍ର। ଦେଶ ବାହାରେ ଓଡ଼ିଶା କହିଲେ ପୁରୀକୁ ବୁଝାଯାଏ। ପୁରୀ ମନ୍ଦିରରେ ବଡ଼ ଠାକୁର ଜଗନ୍ନାଥ ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠାକୁ ବୁଲିବାକୁ ଆସନ୍ତି। ତା ସାଙ୍ଗରେ ପୁରୀ ସମୁଦ୍ରକୂଳ, ରାମଚଣ୍ଡୀ ମନ୍ଦିର, ମେରାଇନ୍ ଡ୍ରାଇଭ୍ ଓ ଚନ୍ଦ୍ରଭାଗା ଏବଂ କୋଣାର୍କ ମଧ୍ୟ ବୁଲିପାରିବେ। ଶିମିଳିପାଳ ଜାତୀୟ ଉଦ୍ୟାନ ମୟୂରଭଞ୍ଜ ଜିଲ୍ଲାର ବହୁ ପରିଚିତ ପର୍ଯ୍ୟଟନ ସ୍ଥଳୀ। ଏଠିକାର ଜୋରନ୍ଦ, ବରେଇପାଣି, ଉସ୍କି ଏମିତି ଅନେକ ଜଳପ୍ରପାତ ଶିମିଳିପାଳର ସୁନ୍ଦରତାକୁ ବଢ଼ାଇ ଦେଉଛି। ତା ସାଙ୍ଗକୁ ଶାଳବଣ, ବାଘ ସଂରକ୍ଷଣ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ଏଠାରେ ଥିବା ଜାତୀୟ ଉଦ୍ୟାନରେ ବିଭିନ୍ନ ପ୍ରକାରର କୁମ୍ଭୀର ଦେଖିବାକୁ ମିଳେ। ତା ସାଙ୍ଗରେ ହରିଣ ଓ ଘଞ୍ଚ ହେନ୍ତାଳ ବଣ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଓଡ଼ିଶାର ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି ଯାହା ପ୍ରକୃତି ପ୍ରେମୀମାନଙ୍କୁ ଓଡ଼ିଶାକୁ ଟାଣି ଆଣେ। ଓଡ଼ିଶାର ଏମିତି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।